ଓଡ଼ିଶାକୁ ରାତି ପାହିଲେ ଆସୁଛନ୍ତି ହଜାର ହଜାର ଶ୍ରମିକ ଏବଂ ପାଠପଢ଼ା ପିଲା। ସେ ଶ୍ରମିକ ହୁଅନ୍ତୁ କି ପାଠପଢ଼ା ପିଲା, ସମସ୍ତଙ୍କୁ ନିଜ ଦାୟିତ୍ୱ ଏବଂ ସମସ୍ତଙ୍କୁ ସମ୍ମାନ ଦେବାକୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଅବଦାନରେ ମୁଖପାତ୍ର ଆସି ସୂଚାଇ ଦେଉଛନ୍ତି ଯେ ସମସ୍ତଙ୍କୁ ସମାନ ଅଧିକାର ଏବଂ ସମସ୍ତଙ୍କୁ ସୁବ୍ୟବହାର କରିବା ପାଇଁ। କିନ୍ତୁ ଏହା କ'ଣ ସତରେ ପହଞ୍ଚି ପାରୁଛି ଅଫିସରମାନଙ୍କ ପାଖରେ? ସରକାରଙ୍କ ଅଧୀନରେ ଥିବା ଏହି ଅଫିସରମାନେ କ'ଣ ଏହାକୁ ସତରେ ମାନୁଛନ୍ତି? ଏକଥା ତ ଆପଣମାନେ କିଛି ଦିନ ତଳେ ଦେଖିଥିବେ, ରାଜ୍ୟ କାର୍ଯ୍ୟରେ ଥିବା ଏହି ମହିଳା ଜଣକ କ'ଣ ମାନିଥିଲେ ସେଦିନ? ଏହି ବାଲିଆପାଳ ବିଡ଼ିଓ ଏମିତି ରିଆକ୍ଟ କରିଥିଲେ ଯେମିତି ଦାଦନ ଶ୍ରମିକ ତାଙ୍କ ଘରେ ଖଟୁଛନ୍ତି ଏବଂ ତାଙ୍କଠାରୁ ହିଁ ଦରମା ପାଆନ୍ତି। ତେବେ ଏମିତି କିଛି ଘଟଣା ଘଟିବା ପରେ ଏ ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ? ଏବଂ କାର୍ଯ୍ୟାନୁଷ୍ଠାନ ନେବା ନହେଲେ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ଏବଂ ଏଭଳି କଥାକୁ କ'ଣ ପାଇଁ ବାରଣ ଗଣାଯାଇନି? ବିଡ଼ିଓଙ୍କ ପରେ ପରେ ଅନେକ ଅଫିସର ମଧ୍ୟ ଏହାର ଶିକାର ହୋଇଛନ୍ତି ଏବଂ ଅଫିସର ଶିକାର ହେଲା ପରେ ଜଣେ ଆଇଏସ୍ଏସ୍ସିଙ୍କୁ ବି ନିଲମ୍ବିତ କରାଯାଇଛି ଏବଂ ସସ୍ପେଣ୍ଡ ମଧ୍ୟ କରାଯାଇଛି ଏବଂ ଅନେକ ହୋମଗାର୍ଡ଼କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେବେ କ'ଣ ପାଇଁ ବିଡ଼ିଓଙ୍କୁ ଏ ପର୍ଯ୍ୟନ୍ତ ନିଲମ୍ବିତ କରାଯାଇ ନାହିଁ? କ'ଣ କୌଣସି ବଡ଼ ଅଧିକାରୀଙ୍କର ହାତ ଅଛି ବିଡ଼ିଓଙ୍କ ମୁଣ୍ଡ ଉପରେ କି ସେଥିପାଇଁ ସେ ଘଣ୍ଟ ଗୋଡ଼େଇ ରଖୁଛନ୍ତି ବିଡ଼ିଓଙ୍କୁ? କ'ଣ ପାଇଁ ଏପର୍ଯ୍ୟନ୍ତ, ମାନେ ବିଗତ 18 ଦିନ ବିତି ଯାଇଥିଲେ ମଧ୍ୟ ଏହି କେସ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଏହି କେସ୍ର ସମାଧାନ କରାଯାଇ ନାହିଁ କି ବିଡ଼ିଓଙ୍କ ପ୍ରତି କୌଣସି ଆକ୍ସନ୍ ନିଆଯାଇ ନାହିଁ? ଏକଥା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ମନ୍ତ୍ରୀଙ୍କ କତିରେ। ମନ୍ତ୍ରୀମାନେ ହେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ କତିରେ। ପ୍ରତାପ ଜେନା ପଛରେ ନହେଲେ ବି ଆଗେ ସଫେଇ ଦେଇଥିଲେ ଯେ ସେ ଏପର୍ଯ୍ୟନ୍ତ ଏକଥା ବିଷୟରେ କିଛି ଜାଣିନାହାନ୍ତି ଏବଂ ଏକଥା ତାଙ୍କର ଅଫିସ ପର୍ଯ୍ୟନ୍ତ ଆସି ରହିଯାଇଛି। ଯେବେ ବି ତାଙ୍କ ନିକଟକୁ ଆସିବ, ସେ ଏ ବିଷୟରେ ଚିନ୍ତା କରିବେ ଏବଂ ଆକ୍ସନ୍ ନେବେ। ଶେଷରେ ତାଙ୍କ କତିକି ରିପୋର୍ଟଟି ଆସିଲା ଏବଂ ସେ ଆକ୍ସନ୍ ନେବାକୁ ତାଙ୍କୁ ଏଭଳି କାହିଁକି କହିଲେ ବୋଲି ବିଡ଼ିଓକୁ ମତାମତ ରଖିବାକୁ ଦେଇଥିଲେ। କିନ୍ତୁ ବିଗତ 18 ଦିନ ବିତିଯିବା ଭିତରେ କ'ଣ ପାଇଁ ଏ ପର୍ଯ୍ୟନ୍ତ ମତାମତ ଆସିନି? କ'ଣ ପ୍ରତାପ ଜେନା ଚାହୁଁଛନ୍ତି କି ବିଡ଼ିଓଙ୍କୁ ଘଣ୍ଟ ଗୋଡ଼େଇ ରଖିବାକୁ? ତାହେଲେ କାହିଁକି 18 ଦିନ ବିତିଯିବା ପରେ ମଧ୍ୟ କୌଣସି ଟିପ୍ପଣୀ ମିଳିନାହିଁ, କୌଣସି ରିପୋର୍ଟ ବିଡ଼ିଓଙ୍କ ତରଫରୁ ଆସିନାହିଁ? ବିଡ଼ିଓ ଯଥାସମ୍ଭବ ଏବେ ବି ମଧ୍ୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ରହି ମଧ୍ୟ ଜିଲ୍ଲାପାଳଙ୍କ କ୍ୟାବିନେଟରେ ଯାଇ ବସୁଛନ୍ତି। ଏବେ ବି ବିଡ଼ିଓ ନିଜର କାର୍ଯ୍ୟରେ ରତ ଅଛନ୍ତି ଏବଂ ଏ କଥା ଭୁଲିଗଲେଣି ଏବଂ ଲୋକମାନେ ମଧ୍ୟ ଏ କଥା ମନରୁ ପାଶୋରି ଦେଲେଣି। କିନ୍ତୁ ସେଇ ଦାଦନ ଶ୍ରମିକ କେବେ ହେଲେ ତାଙ୍କ ଅପମାନକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି କି ଭୁଲିବେ ବି ନାହିଁ। ସେ ତାଙ୍କୁ ଦେଖେଇଥିଲେ ତାଙ୍କ ଔକାତ ଏବଂ ତାଙ୍କୁ ଦାଦନ ଶ୍ରମିକ ମଧ୍ୟ କହିଥିଲେ। ଏହା ଆଉ କେତେ ଦିନ ଚାଲିବ ଏମିତି? ଆଉ କେତେ ଦିନ ଘଣ୍ଟ ଗୋଡ଼େଇ ଚାଲିବ? ତେବେ ଦେଖାଯାଉ କି କେତେ ଦିନ ପରେ ନ୍ୟାୟ ମିଳୁଛି ଏହି ଦାଦନ ଶ୍ରମିକମାନଙ୍କୁ।